Hi, hello everyone, this is Swapna. Start କରିବା ଗୋଟେ ଛୋଟ କାହାଣୀରୁ। ଗୋଟେ ବସ୍ ଷ୍ଟାଣ୍ଡରେ ଦୁଇ ଜଣ ମା ପୁଅ ଠିଆ ହେଇଥିଲେ। ଦୁଇ ଜଣ ମାନେ ଗୋଟେ କଡ଼ରେ ଜଣେ ମା ପୁଅ ଏବଂ ଅନ୍ୟ କଡ଼ରେ ଆଉ ଜଣେ ମା ପୁଅ। ସେମାନଙ୍କ ସାମ୍ନାରେ ଜଣେ ବ୍ୟକ୍ତି ସବୁ ଅଳିଆ ଉଠାଉଥିଲେ। ଜଣେ ମା ତା ପୁଅକୁ କହିଲେ, ଏଥିପାଇଁ ତୁମକୁ ସବୁବେଳେ କହୁଛି ପଢ଼ିବା ପାଇଁ, ଯଦି ତୁମେ ପଢ଼ିବନି ତାହେଲେ ତାଙ୍କ ପରିକା ହେବ। ଅନ୍ୟ କଡ଼ରେ ଆଉ ଜଣେ ମା ତାଙ୍କ ପୁଅକୁ କହିଲେ, ମୁଁ ସେଥିପାଇଁ ତୁମକୁ ସବୁବେଳେ କହୁଛି ପଢ଼ିବା ପାଇଁ, ତୁମେ ଠିକ୍ରେ ପଢ଼ିଲେ, ଭଲ କାମ କଲେ ତୁମେ ଏପରି ଲୋକମାନଙ୍କର ସାହାଯ୍ୟ କରିପାରିବ। ଦୁଇ ଜଣ ମା ତାଙ୍କ ଛୁଆଙ୍କୁ ପଢ଼ିବା ପାଇଁ କହିଲେ, କିନ୍ତୁ ଜଣେ ପଢ଼ିବାକୁ କହି କ'ଣ ଶିଖେଇଲେ, ଆଉ ଜଣେ ପଢ଼ିବାକୁ କହି କ'ଣ ଶିଖାଇଲେ। ଏଇଟା ହେଉଛି ଭାବନା ଏବଂ ନଜରର କଥା। ଆପଣ ଦୁନିଆକୁ କେଉଁ ନଜରରେ ଦେଖୁଛନ୍ତି? ସେ ଦୁନିଆକୁ କେଉଁ ନଜରରେ ଦେଖିଲେ କି କ'ଣ ମୁଁ ନେବି, କେବଳ ମୋର ହିଁ ଭଲ ହେବ। ଆଉ ଜଣେ କେଉଁ ନଜରରେ ଦେଖିଲେ କି ମୁଁ ଯଦି କିଛି ହେଇଯିବି ତାହେଲେ ମୁଁ କ'ଣ ଦେବି, କ'ଣ ଭଲ କରିବି। ସବୁବେଳେ ଭଗବାନ କ'ଣ କୁହନ୍ତି? ନିଜକୁ ବଦଳାଅ, ଦୁନିଆ ଆପେ ଆପେ ବଦଳିଯିବ। କିନ୍ତୁ ଆମେ କ'ଣ କରୁଛନ୍ତି? ନିଜକୁ ନେଇ ଦୁନିଆକୁ ବଦଳାଉଛନ୍ତି। ଆଉ ଗୋଟେ କାହାଣୀ। ଜଣେ ବ୍ୟକ୍ତି ଗୋଟେ ରାସ୍ତା ଦେଇ ଯାଉଥିଲେ। ରାସ୍ତା ବହୁତ ସଫାସୁତୁରା ଥିଲା। ବ୍ୟକ୍ତି କ'ଣ କରୁଥିଲେ ନା ଚିପ୍ସ ଖାଇ ଖାଇ ଯାଉଥିଲେ। ତାଙ୍କୁ ଲାଗିଲା ଏଇ ପ୍ୟାକେଟ୍ ଏଠି ପକେଇଲେ କୁଆଡ଼େ ଉଡ଼ିକି ପଳେଇବ, କାହାକୁ ବି ଜଣାପଡ଼ିବନି। ସେ ବ୍ୟକ୍ତି ପ୍ୟାକେଟ୍ ସେଇଠି ହିଁ ପକେଇଦେଲେ ଆଉ ପ୍ୟାକେଟ୍ ବି ପବନରେ ଉଡ଼ିକି କୁଆଡ଼େ ପଳେଇଲା। କିଛି ଦିନ ପରେ ସେହି ବ୍ୟକ୍ତି ସେହି ରାସ୍ତାରେ ଯାଉଥିଲେ। ଦେଖିଲେ ରାସ୍ତାରେ ପ୍ରବଳ ମଇଳା ଜମା ହୋଇଛି, ବହୁତ ଖରାପ ଦେଖାଯାଉଛି, ପ୍ରବଳ ପ୍ୟାକେଟ୍ ବି ପଡ଼ିଛି, ପାଣି ବୋତଲ, ବହୁତ କିଛି ଅଳିଆ ଆବର୍ଜନା ସେଠି ପଡ଼ିଥିଲା। ଆରମ୍ଭ କିଏ କଲା? ଆମେ। କିନ୍ତୁ ଆମେ କ'ଣ କୁହନ୍ତି? ଆମେ ବଦଳିବାନି। ଯେଉଁଟା ସରକାରଙ୍କ ତରଫରୁ ଗୋଟେ ଥର ହେଉଛି ସଫା, ସେଇଟା 10 ଥର ହଉ, ଆମେ ତ ଜିନିଷ ଫୋପାଡ଼ିବା ନା। ଏମିତି ଦେଶ ବଦଳେନି। ଯେପର୍ଯ୍ୟନ୍ତ ନିଜେ ଠିକ୍ ନ ହେଇଛନ୍ତି ନା, ସେ ପର୍ଯ୍ୟନ୍ତ ଦେଶର କିଛି ବି ଠିକ୍ ହେବନି।